ପେଟ୍ରୋଲ ଟାଙ୍କିରେ ତେଲ ବଦଳରେ ମିଳୁଛି ପାଣି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ପେଟ୍ରୋଲ ଟାଙ୍କିରେ। ପେଟ୍ରୋଲ ଟାଙ୍କି ଗୁଡ଼ିକରେ ବର୍ଷା ଯୋଗୁଁ ପାଣି ପେଟ୍ରୋଲରେ ମିଶି ଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୈଳ ଦର ବୃଦ୍ଧି ଫଳରେ ଯେତିକି ପେଟ୍ରୋଲ ଡିଜେଲ ଆସୁଥିଲା, ଏଥିରେ ହ୍ରାସ ପାଇଛି। ପେଟ୍ରୋଲ ଟାଙ୍କିଗୁଡ଼ିକ ଦେଉଥିବା ଅର୍ଡ଼ର ଅନୁଯାୟୀ ତେଲ ଆସିପାରୁନାହିଁ। ଆବଶ୍ୟକତା ଠାରୁ କମ୍ ଆସୁଥିବାରୁ ଏକ ପ୍ରକାର ତୈଳ ସଙ୍କଟ ଦେଖାଦେଇଥିବା ବେଳେ ଏବେ ଆଉ ଏକ ସମସ୍ୟା, ପେଟ୍ରୋଲ ଟାଙ୍କିଗୁଡ଼ିକରେ ବର୍ଷା ପାଣି ପେଟ୍ରୋଲରେ ମିଶି ଯାଇଥିବାରୁ ଏହି ତେଲ ଗାଡ଼ିଗୁଡ଼ିକରେ ପକାଇବା ଫଳରେ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ତେଲ ନ ମିଳିବା ଯୋଗୁଁ ଯେତିକି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ପେଟ୍ରୋଲ ମିଳିକି ମଧ୍ୟ ତାଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଟାଙ୍କିରେ ପେଟ୍ରୋଲ ବଦଳରେ ପାଣି ଦିଆଯାଉଥିବା ଅଭିଯୋଗ କରିଛନ୍ତି ଗାଡ଼ି ଚାଳକ। ଯାହା ବି ହେଉ, ଟାଙ୍କି ମାଲିକମାନେ କିଭଳି ଟାଙ୍କିରେ ବର୍ଷା ପାଣି ନ ପଶିବ ଏହା ବ୍ୟବସ୍ଥା କରିବା ସହ ଲୋକମାନେ କିଭଳି ଭଲ ତେଲ ବା ପେଟ୍ରୋଲ ପାଇପାରିବେ, ଏଥିପ୍ରତି ଧ୍ୟାନ ଦେବା କଥା।
ମାରିଥିଲି 410 ଟଙ୍କା। ଆଜି ନେଇଥିଲି ଯେ ଏମିତି ରିଟର୍ଣ୍ଣ କରିବା ପାଇଁ, ସେ ପିଲା ଏମିତି ଏବେ ହେବ ନାହିଁ କହିଲା। କ'ଣ କରିବା ଏଇଟା?
ଏଇଟା କେବେ ତେଲ ପକାଇଥିଲ? ବୁଧବାର ଦିନ?
ବୁଧବାର ଦିନ ରାତି ମରା ହେଇଥିଲା।
କୋଉଠି ମାରିଥିଲ?
ଏଇ ଆମର ଇଏ ଟାଙ୍କି ଆଗରେ, 2 ନମ୍ବର ଟାଙ୍କି ପାଖରେ।
ପେଟ୍ରୋଲ ପମ୍ପ ଟାଙ୍କିରେ ତେଲ ମାରିଥିଲ। ଟାଙ୍କିରେ ତେଲ ଆଉ ପାଣି ମିଶିକି ଆସୁଛି। କି ନା ତମର ନା?
ମୋର ନାଁ ମିଲୁ।
କୋଉ ଗାଡ଼ିରେ ପକାଇଥିଲ ତେଲ?
ଏକ୍ସେଲ, ଏ ଆମ କନାଇ ବାନ ତାର ଗାଡ଼ିରେ ପକାଇଥିଲି।
କନେଇର ଏକ୍ସେଲରେ ପକାଇଥିଲ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।